ରାଜ୍ୟରେ ବନ୍ଦ ଥିବା 26ଟି ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ଏସବୁ ଖଣିର ଲିଜ୍ଧାରୀଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। 3 ମାସ ମଧ୍ୟରେ ସପ୍ଲିମେଣ୍ଟାରୀ ଲିଜ୍ did ବା ଅତିରିକ୍ତ ଲିଜ୍ ଚୁକ୍ତି କରିବାକୁ ଲିଜ୍ଧାରୀଙ୍କୁ କୁହାଯାଇଛି। ଏଥିପାଇଁ କିଛି ସର୍ତ୍ତ ବି ରଖାଯାଇଛି।
ଏ ହେଉଛି ଲିଜ୍ ଅବଧି ବୃଦ୍ଧି ପାଇଁ Tata Iron and Steel Co ଲିମିଟେଡକୁ ରାଜ୍ୟ ଖଣି ବିଭାଗର ଚିଠି, ଯେଉଁଥିରେ କୁହାଯାଇଛି 3 ମାସ ଭିତରେ ସପ୍ଲିମେଣ୍ଟାରୀ ଲିଜ୍ did କର। ରାଜ୍ୟରେ ବନ୍ଦ ଥିବା 26ଟି ଯାକ ଖଣିର ଲିଜ୍ଧାରୀଙ୍କୁ ଏମିତି ଚିଠି ପଠାଯାଇଛି। ଅତିରିକ୍ତ ଲିଜ୍ ଚୁକ୍ତି ପାଇଁ ଡେଡଲାଇନ୍ ରହିଛି 3 ମାସ। ଏ ହେଉଛି ବନ୍ଦ ଥିବା 26 ଖଣିର ତାଲିକା। ଏଥିରୁ 8ଟି କ୍ୟାପ୍ଟିଭ୍ ଓ 18ଟି ନନ୍ କ୍ୟାପ୍ଟିଭ୍। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ୍ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ୍ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏଁ ବୃଦ୍ଧି କରାଯିବ।
ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଆମେ ସେଇ ଅନୁସାରେ ତାଙ୍କର ଆଜି ନିର୍ଦ୍ଦେଶନାମା ଜାରି ହେଲା। ସେଥିରେ 8ଟି ପାଇଁ ଆମେ ସେମାନେ ରହିବେ 15 ବର୍ଷ, ତାଙ୍କ ଅବଧି ପୁରା ବଢ଼ିଲା ଏବଂ 18ଟାର 5 ବର୍ଷ ଲେଖାଏଁ ସେମାନେ ବଢ଼ିବ, ତାଙ୍କର କାର୍ଯ୍ୟକାଳ ବଢ଼ିବ। ଏବଂ ସେମାନଙ୍କୁ କୁହାହେଇଛି ସେ ମାଇନିମାନଙ୍କୁ ତାଙ୍କର ଯାହା ଷ୍ଟାଚୁଆରୀ କ୍ଲିୟରାନ୍ସ ଦେବା କଥା, ଯାହା ଯାହା ଆବଶ୍ୟକତା ଅଛି ଷ୍ଟାଚୁଆରୀ କ୍ଲିୟରାନ୍ସ, ସେମାନେ ଷ୍ଟାଚୁଆରୀ କ୍ଲିୟରାନ୍ସ ଦେଇ ତାଙ୍କର ନୂଆ ଏଗ୍ରିମେଣ୍ଟ କରିବେ ସେମାନେ।
ତେବେ ଲିଜ୍ ବୃଦ୍ଧି ପାଇଁ ସରକାର 8ଟି ସର୍ତ୍ତ ରଖିଛନ୍ତି। ନଜର ପକାନ୍ତୁ କିଛି ପ୍ରମୁଖ ସର୍ତ୍ତ ଉପରେ। ଧାର୍ଯ୍ୟ ପରିମାଣରୁ ଅଧିକ ଉତ୍ତୋଳନ ପାଇଁ ଖଣି ବିଭାଗ କରିଥିବା ଫାଇନ୍ ପଇଠ ନକରି କୋର୍ଟର ଆଶ୍ରୟ ନେଇଥିବା ଲିଜ୍ଧାରୀ କୋର୍ଟର ନିର୍ଦ୍ଦେଶ ମୁତାବକ ଟଙ୍କା ପଇଠ କରିବେ। ଏଥିପାଇଁ ଲିଖିତ ପ୍ରତିଶ୍ରୁତି ଦେବେ। ଶାହା କମିଶନ ଓ ସିଇସିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଲିଜ୍ଧାରୀ ପାଳନ କରିବେ। ଓଡ଼ିଶା ଫରେଷ୍ଟ ଆକ୍ଟ ଉଲ୍ଲଂଘନ ନେଇ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ମାନିବାକୁ ଲିଜ୍ଧାରୀ ଲିଖିତ ପ୍ରତିଶ୍ରୁତି ଦେବେ। ଏମ୍ଏମ୍ଡିଆର୍ କିମ୍ବା ଅନ୍ୟ ଆକ୍ଟ ଉଲ୍ଲଂଘନ ପାଇଁ ଲିଜ୍ଧାରୀଙ୍କ ବିରୋଧରେ ମାମଲା ଥିଲେ କୋର୍ଟଙ୍କ ରାୟ ପାଳନ କରିବେ।
ଆମେ ସେମାନଙ୍କ ଉପରେ ଯେତିକି ଅଧିକା ଉତ୍ତୋଳନ କରିଛନ୍ତି ତାର ଗୋଟେ କଷ୍ଟ ପ୍ରାଇସ୍ ଡିମାଣ୍ଡ କରିଛୁ। ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ଯାହା ବି ଫାଇନାଲ ଆଉଟକମ୍ ହେବ, ସେଇ ଯେଉଁ ମ୍ୟାଟରଟା ସବଜୁଡ଼ିସ୍ ଅଛି ତାର ଫାଇନାଲ ଆଉଟକମ୍ ଯାହା ବି ହେବ ସେଇ ଅନୁସାରେ ସେମାନେ ପେମେଣ୍ଟ କରିବାକୁ ବାଧ୍ୟ ହେବେ। ସିଇସି ରିପୋର୍ଟ ଉପରେ ଅନରେବଲ ସୁପ୍ରିମକୋର୍ଟଙ୍କର ଯାହା ବି ଫାଇନାଲ ଜଜମେଣ୍ଟ ହେବ ସେଇଟାକୁ ପାଳନ କରିବା ପାଇଁ ସେମାନେ ବାଧ୍ୟ ହେବେ।
ଏସବୁ ସର୍ତ୍ତକୁ ନେଇ ପ୍ରତିକ୍ରିୟା ଦେଇଛି ଖଣି ମାଲିକ ସଂଘ।
ଖଣି ବନ୍ଦ ଥିଲା, ଖଣି ଚାଲିବା ଦ୍ୱାରା ପ୍ରଡକ୍ସନ୍ ବଢ଼ିବ ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ର ମେଟେରିଆଲ ମିଳିବାର ସୁବିଧା ହେବ। ଫରେଷ୍ଟ କ୍ଲିୟରାନ୍ସ ଉପରେ ମଧ୍ୟ ଗୋଟେ କଣ୍ଡିସନ୍ ରହିଛି ଯେ ଫରେଷ୍ଟ କ୍ଲିୟରାନ୍ସ ମିଳିଲା ପରେ ଲିଜ୍ did execute ହେବ। ଏଥିରେ ଆମର ଟିକେ ରିଜର୍ଭେସନ୍ସ ରହିଛି ଯେ ଫରେଷ୍ଟ କ୍ଲିୟରାନ୍ସ ତ ମିଳିବାକୁ ହୁଏତ ଡେରି ହୋଇପାରେ।
26 ଖଣି ଭିତରୁ 18ଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2014 ମେ 16ରୁ ବନ୍ଦ ଥିଲା। 4ଟି ଖଣି ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିଲା। ବାକି 4ଟି ହେଉଛି ନନ୍ ଆଇରନ୍ ଓ ମାଙ୍ଗାନିଜ ଖଣି। ଏହି 26 ଖଣି ଖୋଲିଲେ ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ବାବଦକୁ ସରକାରଙ୍କ ତହବିଲକୁ ଯିବ ପାଖାପାଖି 1000 କୋଟି ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।